ଅନୁଗୁଳରେ ମଧ୍ୟ ମ୍ୟୁଲ୍ ଆକାଉଣ୍ଟ ଠାବ କରାଯାଉଛି। 1 କୋଟି 68 ଲକ୍ଷ ଟଙ୍କାର ଆର୍ଥିକ କାରବାର ଅଭିଯୋଗ ମାମଲାରେ ତିନି ଯୁବକ ଗିରଫ। ସେମାନଙ୍କଠାରୁ ତିନିଟି ଏଟିଏମ୍ କାର୍ଡ, ତିନିଟି ଚେକବୁକ୍, ପାଞ୍ଚ ମୋବାଇଲ ଫୋନ୍ ଏବଂ ଆଧାର କାର୍ଡ ଜବତ କରିଛି ପୋଲିସ। ଅନୁଗୁଳ ଏସ୍ପିଙ୍କର ସୂଚନା ଅନୁସାରେ ଅନୁଗୁଳରେ 550ରୁ ଅଧିକ ମ୍ୟୁଲ୍ ଆକାଉଣ୍ଟ ଥିବା ନେଇ ଗୁଇନ୍ଦା ତଥ୍ୟ ମିଳୁଛି। ଏସବୁ ଆକାଉଣ୍ଟ ଯାଞ୍ଚ ବେଳେ ସାଇବର ଅପରାଧ ସହିତ ଜଡ଼ିତ ଅନୁଗୁଳ ତିନି ମ୍ୟୁଲ୍ ଆକାଉଣ୍ଟ ଠାବ ହୋଇଛି। IDFC bank, ICICI bank mule account ଥିବା ତିନି ଯୁବକ ଗିରଫ ହୋଇଛନ୍ତି। ସାଇବର ଅପରାଧୀଙ୍କ ଜରିଆରେ ଏସବୁ ମ୍ୟୁଲ୍ ଆକାଉଣ୍ଟରେ ହୋଇଛି 1 କୋଟି 68 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ କାରବାର। ତିନି ଅଭିଯୁକ୍ତ ହେଉଛନ୍ତି ଶଙ୍କି ଅଗ୍ରୱାଲ, ସବ୍ୟସାଚୀ ପ୍ରଧାନ ଏବଂ ସମ୍ବିତ ସେଠ। ଆକାଉଣ୍ଟର ଯାଞ୍ଚ କରି ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି।
ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପୁରା ଓଡ଼ିଶାରେ ଅପରେସନ ସାଇବର କବଚ, जो operation against mule accounts specifically Odisha Police ଜାରି ରଖିଛି। ସେଇଥିରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମ ପାଖରେ ଯେଉଁ କ୍ରାଇମ୍ ବ୍ରାଞ୍ଚ ତରଫରୁ ଏବଂ I4Cରୁ ଯେଉଁ ଡାଟା ଆସିଥିଲା, ସେଇଥିରେ ପାଖାପାଖି 550 ପ୍ଲସ୍ ମ୍ୟୁଲ୍ ଆକାଉଣ୍ଟସର ଡାଟା ଆସିଥିଲା। ସେଇଥିରେ ଆମେ already more than 200 accounts verify କରିଛୁ ଅର୍ ଅଣ୍ଡର ଭେରିଫିକେସନ୍ ଅଛି। ଆଜି ଆମର ଅନୁଗୁଳ ଥାନାରେ ଆମେ ଭେରିଫିକେସନ୍ ଦୌରାନ ଆମେ ଜାଣିପାରିଲୁ କି ତିନି ଜଣଙ୍କର ଯେଉଁ ଆକାଉଣ୍ଟ ଅଛି, ସେଇଥିରେ ପାଖାପାଖି 1 କ୍ରୋର୍ 68 ଲ୍ୟାକ୍ସର ଟ୍ରାଞ୍ଜାକ୍ସନ୍ ଅଛି ଏବଂ ସେଇ ତିନି ଜଣଙ୍କର ଜାଣତରେ ସେଇ କମିଶନକୁ ନେବା ହିସାବରେ ସେମାନେ ତାଙ୍କର ଆକାଉଣ୍ଟକୁ କ୍ରିମିନାଲ୍ସ ମାନଙ୍କୁ ଦେଇଥିଲେ ବ୍ୟବହାର କରିବା ପାଇଁ। ସେଇ ତିନି ଜଣଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।
ଅନୁଗୁଳରେ ମଧ୍ୟ ମ୍ୟୁଲ୍ ଆକାଉଣ୍ଟ ଠାବ କରାଯାଉଛି। 1 କୋଟି 68 ଲକ୍ଷ ଟଙ୍କାର ଆର୍ଥିକ କାରବାର ଅଭିଯୋଗ ମାମଲାରେ ତିନି ଯୁବକ ଗିରଫ। ସେମାନଙ୍କଠାରୁ ତିନିଟି ଏଟିଏମ୍ କାର୍ଡ, ତିନିଟି ଚେକବୁକ୍, ପାଞ୍ଚ ମୋବାଇଲ ଫୋନ୍ ଏବଂ ଆଧାର କାର୍ଡ ଜବତ କରିଛି ପୋଲିସ। ଅନୁଗୁଳ ଏସ୍ପିଙ୍କର ସୂଚନା ଅନୁସାରେ ଅନୁଗୁଳରେ 550ରୁ ଅଧିକ ମ୍ୟୁଲ୍ ଆକାଉଣ୍ଟ ଥିବା ନେଇ ଗୁଇନ୍ଦା ତଥ୍ୟ ମିଳୁଛି। ଏସବୁ ଆକାଉଣ୍ଟ ଯାଞ୍ଚ ବେଳେ ସାଇବର ଅପରାଧ ସହିତ ଜଡ଼ିତ ଅନୁଗୁଳ ତିନି ମ୍ୟୁଲ୍ ଆକାଉଣ୍ଟ ଠାବ ହୋଇଛି। IDFC bank, ICICI bank mule account ଥିବା ତିନି ଯୁବକ ଗିରଫ ହୋଇଛନ୍ତି। ସାଇବର ଅପରାଧୀଙ୍କ ଜରିଆରେ ଏସବୁ ମ୍ୟୁଲ୍ ଆକାଉଣ୍ଟରେ ହୋଇଛି 1 କୋଟି 68 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ କାରବାର। ତିନି ଅଭିଯୁକ୍ତ ହେଉଛନ୍ତି ଶଙ୍କି ଅଗ୍ରୱାଲ, ସବ୍ୟସାଚୀ ପ୍ରଧାନ ଏବଂ ସମ୍ବିତ ସେଠ। ଆକାଉଣ୍ଟର ଯାଞ୍ଚ କରି ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି।
ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପୁରା ଓଡ଼ିଶାରେ ଅପରେସନ ସାଇବର କବଚ, जो operation against mule accounts specifically Odisha Police ଜାରି ରଖିଛି। ସେଇଥିରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମ ପାଖରେ ଯେଉଁ କ୍ରାଇମ୍ ବ୍ରାଞ୍ଚ ତରଫରୁ ଏବଂ I4Cରୁ ଯେଉଁ ଡାଟା ଆସିଥିଲା, ସେଇଥିରେ ପାଖାପାଖି 550 ପ୍ଲସ୍ ମ୍ୟୁଲ୍ ଆକାଉଣ୍ଟସର ଡାଟା ଆସିଥିଲା। ସେଇଥିରେ ଆମେ already more than 200 accounts verify କରିଛୁ ଅର୍ ଅଣ୍ଡର ଭେରିଫିକେସନ୍ ଅଛି। ଆଜି ଆମର ଅନୁଗୁଳ ଥାନାରେ ଆମେ ଭେରିଫିକେସନ୍ ଦୌରାନ ଆମେ ଜାଣିପାରିଲୁ କି ତିନି ଜଣଙ୍କର ଯେଉଁ ଆକାଉଣ୍ଟ ଅଛି, ସେଇଥିରେ ପାଖାପାଖି 1 କ୍ରୋର୍ 68 ଲ୍ୟାକ୍ସର ଟ୍ରାଞ୍ଜାକ୍ସନ୍ ଅଛି ଏବଂ ସେଇ ତିନି ଜଣଙ୍କର ଜାଣତରେ ସେଇ କମିଶନକୁ ନେବା ହିସାବରେ ସେମାନେ ତାଙ୍କର ଆକାଉଣ୍ଟକୁ କ୍ରିମିନାଲ୍ସ ମାନଙ୍କୁ ଦେଇଥିଲେ ବ୍ୟବହାର କରିବା ପାଇଁ। ସେଇ ତିନି ଜଣଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।